ଏବଂ ତାହାର ବସ୍ ସେବା, କେମିତି ପିଲାମାନେ ବସ୍ରେ ଯିବା ଆସିବା କରି ପାଠ ପଢ଼ିବାର ବ୍ୟବସ୍ଥା, ସ୍ୱଚ୍ଛତା ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସବୁଠାରୁ ଗୋଟିଏ ଭଲ ସ୍କୁଲରେ ପାଠ ପଢ଼ିକି ତାଙ୍କର ଭବିଷ୍ୟତ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କିଭଳି ଭାବରେ ଆଣିବେ, ଆଉ ସେ ପ୍ରକାରର ଏକ ବଡ଼ ମିଶନ ନେଇକି କାମ କରିବା ପାଇଁ ଇଏ ଗୋଟିଏ ସ୍ମାର୍ଟ ସ୍କୁଲ ହିସାବରେ ଆମେ ଆଜି ସମସ୍ତଙ୍କ ସାମ୍ନାରେ ଆଣୁଛୁ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ଦୈତାରୀରେ ଅସ୍ଥାୟୀ କ୍ୟାମ୍ପସରୁ ଆରମ୍ଭ ହୋଇଥିବା ଶିକ୍ଷାଦାନ ବର୍ତ୍ତମାନ ଯେଉଁ ଆମେ କାଳିଆପାଣିରେ ଏହାକୁ ଆମେ ଆଜି ଶୁଭାରମ୍ଭ କରିଛନ୍ତି, ଭେଟି ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ତା'ର ସ୍ଥାୟୀ ଠିକଣା ଆଜିଠାରୁ ତାକୁ ମିଳିଯାଇଛି କାଳିଆପାଣିରେ। ସେଇଭଳି ଭାବରେ ଆହୁରି ଆମେ ଏଇ ଯେଉଁ କାଳିଆପାଣିରେ ଯେଉଁ ବିଦ୍ୟାଳୟ ଗଠନ ହେଇଛି ଓଏମ୍ସିର ଆର୍ଥିକ ସହଯୋଗରେ, ଯାଜପୁର ଜିଲ୍ଲାସ୍ଥିତ କାଳିଆପାଣିରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସରେ ଆଜି ଯେଉଁ ଶୁଭାରମ୍ଭ ହେଲା, ଏଥିପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ବିଦ୍ୟାଳୟରେ 40 କୋଟି ଟଙ୍କା। ଏଣୁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଏକ ଆଦର୍ଶ ହିସାବରେ ଛିଡ଼ା ହେବା ସହିତ ଏହା ଆଗାମୀ ଦିନରେ ଏକ ଗୁଣାତ୍ମକ CBSE ଶିକ୍ଷାର ନୂତନ ସୁଯୋଗ ସୃଷ୍ଟି କରିବ ଏବଂ ତା ସହିତ ମଧ୍ୟ ଆହୁରି 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ତାର କ୍ୟାମ୍ପସ୍ ମଧ୍ୟ ପ୍ରତିଷ୍ଠା ହେଇଛି। ଗୋଟିଏ ବଡ଼ବିଲରେ ତା କାମ ମଧ୍ୟ ଚାଲିଛି, ଦୈତାରୀରେ, କାଳିଆପାଣି ଗୋଟିଏ ଗଲା ଏବଂ ରାଉରକେଲାରେ ଏବଂ ଆଉ ଗୋଟିଏ ହେଉଛି ଦକ୍ଷିଣ ଓଡ଼ିଶାର ଜୟପୁରରେ। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ମଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାରି ଉପରେ ସମ୍ମତି ହେବା, କାହିଁକିନା ଏ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦ୍ୱାରା ଅଧିକ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ପାଇଁ, ନବସୃଜନ ସୃଷ୍ଟି କରିବା ପାଇଁ, ଯୁବ ନେତୃତ୍ୱକୁ ଆଗକୁ ନେବା ପାଇଁ ଇଏ କାମ ଆମକୁ ସମ୍ପ୍ରସାରଣ କରିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ମଧ୍ୟ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛି ଆମ OMC। ଖଣି ଅଞ୍ଚଳରେ ଲୋକମାନେ କିପରି ସୁସ୍ଥ ନିରାମୟ ଜୀବନଯାପନ କରିବେ, ସେ ଦିଗରେ ଲୋକମାନଙ୍କୁ ସଚେତନ କରିବା ଠାରୁ ଆରମ୍ଭ କରି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ OMC ଆଜି ପର୍ଯ୍ୟନ୍ତ ଉଲ୍ଲେଖନୀୟ ଇଏ ପଦକ୍ଷେପ ଗ୍ରହଣ କରି ଆସୁଅଛି। ଏଥିରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟଯାନ ଆରୋଗ୍ୟ ବାହିନୀ ମାଧ୍ୟମରେ ଲୋକମାନଙ୍କୁ ମୌଳିକ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଦାନ କରାଯାଉଛି। ଏହି ୟୁନିଟ୍ ମାଧ୍ୟମରେ ଗୁରୁତର ରୋଗୀ ଓ ଖଣି କର୍ମଚାରୀମାନେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆଜି ଏଥିରେ ଆପଣମାନଙ୍କ ସମ୍ମୁଖରେ ଏବେ 8ଟି ଅତ୍ୟାଧୁନିକ, ଆଗରୁ ଯେଉଁ ଅଛି ତା ସହିତ ଆହୁରି ଅଧିକ 8ଟି ଅତ୍ୟାଧୁନିକ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ, ଏଥିରେ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି ଏବଂ ସେଥିରେ କୌଣସି କ୍ରିଟିକାଲ ରୋଗ ଯେତେବେଳେ ଗୋଟେ ହସ୍ପିଟାଲରୁ ତା'ର ବଡ଼ ହସ୍ପିଟାଲକୁ ସିଫ୍ଟ କରାଯିବ, ସେତେବେଳେ ତାହାର ବେସିକ୍ ଲାଇଫ୍ ସପୋର୍ଟ ଇଏ ବ୍ୟବସ୍ଥାଟି ଏ ଆମ୍ବୁଲାନ୍ସ ଗୁଡ଼ିକରେ ଅଛି, ଯେଉଁଥିପାଇଁ କି ଯେତେ କ୍ରିଟିକାଲ ପେସେଣ୍ଟ ଥିଲେ ମଧ୍ୟ ଚିକିତ୍ସା ହେଉଥିବ ଆଉ ସେ ପେସେଣ୍ଟ ମଧ୍ୟ ରନିଂ ହେଇକରି ଭୁବନେଶ୍ୱର, କଟକ ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟ ଜାଗାକୁ ମଧ୍ୟ ଇଏ ପହଞ୍ଚି ପାରିବ। ଇଏ ବ୍ୟବସ୍ଥା ଆଜି ଆମ OMC ଆଜି କରିଛନ୍ତି ଏବଂ ତାହା ଆଜି ଜନସାଧାରଣଙ୍କର ସେବା ପାଇଁ ମଧ୍ୟ, ଆମ କର୍ମଚାରୀମାନଙ୍କର ପାଇଁ ମଧ୍ୟ ଇଏ ଯୋଡ଼ି ହେଲା। ଏହି ଆମ୍ବୁଲାନ୍ସ ଗୁଡ଼ିକ ଦୈତାରୀ, କାଳିଆପାଣି, ଗୁଆଲି, ଗନ୍ଧମାର୍ଦ୍ଦନ ଓ କୁର୍ମିତା ଖଣି ଅଞ୍ଚଳର ଉଭୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ 24 ଘଣ୍ଟିଆ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। 24 ଆୱାର, ରାତିରେ ମଧ୍ୟ ଦିନବେଳେ ମଧ୍ୟ କୌଣସି ପରିସ୍ଥିତିରେ କୌଣସି ଘଟଣା ଘଟିଲା, କେବଳ ଖବର ପାଇଲା ମାତ୍ରେ ଇଏ ଗାଡ଼ି ତାର ସେବା ଦେବାରେ ତତ୍ପରତା ପ୍ରକାଶ ପାଇବ। ସେହିପରି ଆଜିଠାରୁ ଓ ସ୍ୱାସ୍ଥ୍ୟ ନାମରେ ଅତ୍ୟାଧୁନିକ ପେସେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଇଏ ମଧ୍ୟ ଆରମ୍ଭ କରାଗଲା। ଏହା ଏକ ଅତ୍ୟାଧୁନିକ ଡିଜିଟାଲ ହେଲ୍ଥ କେୟାର ପ୍ଲାଟଫର୍ମ। ଏହା ମାଧ୍ୟମରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆସିପାରିବ। ଏହା ଜରିଆରେ ଡିଜିଟାଲ OPD ପରିଚାଳନା, ଇ ପ୍ରେସ୍କ୍ରିପସନ୍, ଫାର୍ମାସି ପରିଚାଳନା ଇତ୍ୟାଦି ସମନ୍ୱିତ ଭାବରେ ଇଏ କାର୍ଯ୍ୟ କରିପାରିବ। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଯାଇପାରୁନାହାନ୍ତି ଡକ୍ଟର ପାଖକୁ, ମେଡ଼ିକାଲକୁ ଏବଂ ଆମକୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଅଛି, ଆଉ ସେଥିପାଇଁ ମଧ୍ୟ ଆମେ ଇ ପ୍ରେସ୍କ୍ରିପସନ୍ ଆଉ ତାଙ୍କ ସହିତ ଆଲୋଚନା କରି ମଧ୍ୟ ଆମେ ସେଇ ଅନୁସାରେ ଆମେ ଚିକିତ୍ସା ମଧ୍ୟ ହେଇପାରିବାର ବ୍ୟବସ୍ଥା, ଫାର୍ମାସି ପରିଚାଳନା ଇତ୍ୟାଦି ମଧ୍ୟ ଇଏ କାର୍ଯ୍ୟକାରୀ କରିପାରିବ।
ଏଥିରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି ଯେ ପ୍ରତ୍ୟେକ ଯେଉଁଠି ଆମର OMC ଯେଉଁ ଆଫେକ୍ଟେଡ଼ ଏରିଆ ଅଛି, ସେ ଆଫେକ୍ଟେଡ଼ ଏରିଆ ଭିତରେ ଆମେ ମେଗା ହେଲ୍ଥ କ୍ୟାମ୍ପ କରିବାର ମଧ୍ୟ ଆବଶ୍ୟକତା ଅଛି।